ଦେଖନ୍ତୁ, ଆଜି ଯେଉଁ ଗୃହରେ ପ୍ରଶ୍ନ ବରିଷ୍ଠ ବିଧାୟକ ପଚାରିଥିଲେ ଅରୁଣ ସାହୁ ଯେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଓଡ଼ିଶାରେ କେତେ ଆପ୍ଲାଏ ହେଇଛି, କେତେ ଲୋକ ଉପକୃତ ହୋଇଛନ୍ତି। ଆଜି ଦେଖିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଟାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବରିଷ୍ଠ ନେତୃତ୍ୱରେ ଓଡ଼ିଶାରେ ଏ ଯୋଜନାକୁ ଅଣାଯାଇଛି। ଭାରତବର୍ଷରେ ପ୍ରଥମ ଯୋଜନା ଯେଉଁଟାକି ଓଡ଼ିଶାରେ ଅଣାଯାଇଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଠିରେ 8ଟି ବିନ୍ଦୁ କାମ କରୁଛି। ଯେମିତି କେବଳ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କେବଳ ଗୋପାଳନ ନୁହଁ, ସେଥିରେ ମଇଁଷି ପାଳନ ରହିଛି, ବାଛୁରୀ ପାଳନ ରହିଛି, ମାଇ ବାଛୁରୀକୁ ପ୍ରୋତ୍ସାହନ ବ୍ୟବସ୍ଥା ରହିଛି, ଘାସ ଚାଷର ବ୍ୟବସ୍ଥା ରହିଛି ଏବଂ ଯେଉଁ ଗାଈ ଗୋରୁମାନଙ୍କର ସୁରକ୍ଷାର ମଧ୍ୟ ବ୍ୟବସ୍ଥା ରହିଛି। ଯେ ଦେଖିବା ଆମେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଅଦ୍ୟାବଧି 82,206 ଲୋକ ଗୋ ସୁବଗ ମାଧ୍ୟମରେ ଆପ୍ଲାଏ କରିସାରିଛନ୍ତି ଚାଷୀମାନେ। ତେଣୁ ଆଜି ବର୍ତ୍ତମାନ ସୁଦ୍ଧା ଆମେ 9,000ରୁ ଅଧିକ ଗାଈ ମଧ୍ୟ ଦେଇସାରିଲୁଣୁ। ଏଥିରେ 2,30,000 ଟଙ୍କାର ବ୍ୟବସ୍ଥା ରହିଛି। ଏଥିରେ 70% ସବସିଡ଼ି ରହିଛି, ଯେଉଁଟାକି 1,61,000 ଟଙ୍କା ଗୋଟେ ଚାଷୀ ସବସିଡ଼ିରେ ପାଇପାରିବ। ଏବଂ ତାଙ୍କର ଯେଉଁ ପ୍ରଶ୍ନ ଥିଲା ଏଥିରେ ଅନେକ ଶୋଷଣ ହେଉଛନ୍ତି, ଏଥିରେ କୌଣସି ମଧ୍ୟସ୍ଥି ନାହିଁ। ସିଧାସଳଖ ଚାଷୀ ଯେଉଁଟାକି ଆମର ଗିର୍ ଏବଂ ସେହବାଲ ଗାଈ କିଣିକିରି ଆଣିପାରିବେ ବାହାର ରାଜ୍ୟରୁ, ନହେଲେ ଆମର ବିଭାଗ NDDB ସହିତ, ନ୍ୟାସନାଲ୍ ଡେଭଲପମେଣ୍ଟ ଡାଏରୀ ବୋର୍ଡ଼ ସହିତ ଆମର ଚୁକ୍ତିନାମା ବା MU ସ୍ୱାକ୍ଷର ହେଇଛି। ସେମାନେ ଆଣିକିରି ଏଠି ଗାଈ ଦେବାର 4ଟି ଜୋନ୍ ଓଡ଼ିଶାରେ କରାଯାଇଛି ଏବଂ ସେଇଠି ଗାଈ ରଖାଯିବ। ସେମାନଙ୍କର ପରୀକ୍ଷା ନିରୀକ୍ଷା ପରେ ଚାଷୀ ଯେଉଁମାନେ ଗୋହାଳ ଲେଟର୍ ପାଇଥିବେ, କଲେକ୍ଟରଙ୍କର ଯେଉଁ ରହିଛି, କଲେକ୍ଟରଙ୍କର ମାଧ୍ୟମରେ ଦେଖା ଦେଖି କଲେକ୍ଟର ମଧ୍ୟ କରୁଛନ୍ତି ନିଜେ ଜିଲ୍ଲା ଗୁଡ଼ାକରେ DLCରେ ପାସ୍ ହୋଇଥିବା ଗୋହାଳ ଲେଟର୍ ପାଇଥିବା ଚାଷୀକୁ ଆମେ ସେମାନେ ନିଜର ଚଏସ୍ରେ 2ଟି ଗାଈ ଆଣି ବାଛିକି ଆଣିବାର ବ୍ୟବସ୍ଥା ରହିଛି। ଯେ କେବଳ ସେତିକି ନୁହଁ, ସେମାନେ ଗାଈ ଆଣିବେ, ତାପରେ ଘାସ ଚାଷ କରିବା ପାଇଁ ସେମାନଙ୍କୁ ଏକର ପିଛା 35,000 ଟଙ୍କା ମଧ୍ୟ ଦେବାର କରାଯାଇଛି। ଏବଂ ବିଭିନ୍ନ ଯେଉଁ ଅଭିଯୋଗ ରହୁଛି, ଆମର ଯେଉଁ ଷଣ୍ଢମାନେ ବାହାରେ ବୁଲୁଛନ୍ତି, ସେମାନଙ୍କର ଯେଉଁମାନେ ଅଣ୍ଡିରା ବାଛୁରୀ ହେଲେ ବ୍ୟବହାର ହେଇପାରୁନି, ଯେ ଆମର ବର୍ତ୍ତମାନ ଯେଉଁ ଆମର ରହିଛି AI ମାଧ୍ୟମରେ ଆମେ ତାକୁ ନିଶ୍ଚିତ କୃତ୍ରିମ ଯେଉଁ ପ୍ରଜନନ ଆମେ 90% ମାଇ ବାଛୁରୀ ହେବାର ବ୍ୟବସ୍ଥା କରୁଛୁ ଏବଂ ସେଥିରେ ଚାଷୀମାନଙ୍କୁ ମଧ୍ୟ ଯେଉଁ ଇଞ୍ଜେକ୍ସନ୍ ବା ସିମେନ୍ ଆମେ କହୁଛେ, ସେଥିରେ ସବସିଡ଼ିରେ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି, ଆଉ ଗୋଟେ ରହିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଗ୍ରାମାଞ୍ଚଳରେ କୃଷି କୃଷକକୁ ସଶକ୍ତ କରିବା, ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ କୃଷକକୁ ରୋଜଗାରକ୍ଷମ କରିବା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଆପଣ କୁକୁଡ଼ା ଚାଷ କରିପାରିବେ, ଡାଏରୀ କରିପାରିବେ, ଛେଳି ଚାଷ କରିପାରିବେ। ଏଥିରେ ଅନେକ ପ୍ରକାର ଯୋଜନା ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଗ୍ରାମାଞ୍ଚଳର ବିକାଶ ହେଲେ କୃଷି ସହିତ ଯେଉଁ ଆନୁଷଙ୍ଗିକ କୃଷି, ମାଛ ଚାଷ କଥା କୁହନ୍ତୁ, କୁକୁଡ଼ା ଚାଷ କଥା କୁହନ୍ତୁ, ଡାଏରୀ କଥା ବା ଆମର ଗୋପାଳନ କଥା କୁହନ୍ତୁ, ପ୍ରତ୍ୟେକ କଥା ଯଦି ଚାଷ ସହିତ ଏଗୁଡ଼ାକ କରାଯାଏ ତାହେଲେ ଚାଷୀର ଆୟ ଦ୍ୱିଗୁଣିତ ହେବ। ଆମର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଭିଜନ ରହିଛି 2047 ଭାରତକୁ ଏକ ଶ୍ରେଷ୍ଠ ବିକଶିତ ରାଷ୍ଟ୍ର ପରିଣତ କରିବା ପାଇଁ, ଗ୍ରାମର ବିକାଶ ହେଲେ, କୃଷି କୃଷକର ବିକାଶ ହେଲେ ନିଶ୍ଚିତ ଭାବରେ ବିକଶିତ ଶ୍ରେଷ୍ଠ ରାଜ୍ୟ ଗଠନ ହୋଇପାରିବ।